ଦେ ଟିକେ। ଆ ଆ ଆ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲା, ମାଇଁ ତାକୁ ଧୋଇଲା, ମୁଁ ଖଚଡ଼ ହଉଚି, ମୋ ବାପା ମତେ ଧୋଉଚି, ଆମେ ଧୁଆ ଧୁଇ ହଉଛୁ ରେ, ଆମ ପରି କେହି ନାହିଁ ରେ।
ହଁ, ଆଲୁ ଆଲୁ ଆଲୁ, ରାତି ନ ପାଉଣୁ ଦାଣ୍ଡକୁ ବାହାରି ଆସିଲୁଣିଟି ପୋଚରା। ମୁଁ ଏଠି ଓଳେଇବାରେ ବ୍ୟସ୍ତ, ତୁ ଅଳିଆ କରିବାରେ ବ୍ୟସ୍ତ।
ମତେ ଭଲରେ ଛାଡ଼ିଦେ କହୁଛି, ନହେଲେ ତୋ ଦାଣ୍ଡ ସାରା ଛେରି ଛେରି ପଳେଇବି। ଦାଣ୍ଡ ଧଉଥାବୁ ଗୁଣ ଗାଉଥାବୁ, ଦାଣ୍ଡ ଧଉଥାବୁ ଗୁଣ ଗାଉଥାବୁ ଏକାଥରେ।
ହେଇରେ ଅପରଛନିଆ, ଯା ମୋ ଦାଣ୍ଡରୁ।
ଆଲୋ ରତନୀ ଗଜ ଗାମିନୀ, ଫୁଲ ବନି ଯା ମୋ ଘରଣୀ। ଆଲୋ ରତନୀ ଗଜ ଗାମିନୀ, ଫୁଲ ବନି ଯା ମୋ ଘରଣୀ।
ଅଳପେଇସା ମାଙ୍କଡ ମୁହାଁ, ତୋ ପିଠିରେ ଝାଡୁ ଭାଙ୍ଗି ଦଉଛି ରେ, ରହ ରହ, ଯାଉଛୁ କୁଆଡେ?
ଓଲା ଭାଇ, ତୁ ଏଠି କଣ କରୁଛୁ?
ହଇରେ ମୂଷା, ମୋ ନାଁ କଣ ଓଲା? ତତେ କେତେ ଥର କହିଛି ମତେ ଭଗିଆ ଭାଇ ଡାକିବୁ, ନହେଲେ ତତେ ବିଲେଇ ପାଟିରେ ଗଳାଇ ଦେବି ଯେ ନା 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 ମୋ ନଉଥବୁ। କହିଲା କଣ ନା ଓଲା, ମୁଁ ତତେ ଓଲା ଭଳିଆ ଦେଖାଯାଉଛି?
ତୁ କାହିଁକି ଓଲାଙ୍କ ପରି କାମ କରୁଛୁ? ଆଁ, ସକାଳୁ ସେଜରୁ ଉଠି ସବୁ ଯିବ ଦାନ୍ତ ଘଷି, ମୁହଁ ଧୋଇ, ପେଟ ସଫା କରି ଖାଦ୍ୟ ଖାଆନ୍ତି। ତୁ କୁକୁଡ଼ାକୁ କଣ ଦାନ୍ତ ଘଷଉନୁ?
କେମିତି ଘଷେଇବି? ମୋ ଆଙ୍ଗୁଠିକୁ ଥଣ୍ଟରେ ଚାପିକି ଯଦି ଦି ଖଣ୍ଡ କରିଦେବା।
ଇରେ ମୁଁ ବତେଇ ଦଉଛି ରହ। ଆଗେ ଗେଟ୍ ଖୋଲିଦେ, ପାଣି ବାଲ୍ଟି ଆଣିକି କୁକୁଡ଼ାଙ୍କ ବେକକୁ ଧରିକି ପାଣି ବାଲ୍ଟିରେ ପୁରେଇ ଦବୁ ଯେ ଏକାଥରକେ ଦାନ୍ତ ଘଷା, ମୁହଁ ଧୁଆ ସବୁ ହେଇଯିବ।
ଠିକ କହିଛୁ, ଦାନ୍ତ ନ ଘଷି ଖାଇଲେ ରୋଗ ହବ ପା। ମୁଁ ବୋଉଠୁ ଶୁଣିଛି, ଦାନ୍ତର ମଇଳା ରୋଗର ଘର। ବୋଉଲୋ, ଏ ବୋଉ, କୁକୁଡ଼ା ସବୁ ପଳଉଛନ୍ତି, ଆସେ ଧରିବା, ନହେଲେ ପଳେଇବେ ସବୁ।
ଆରେ ହେ ଅଲକ୍ଷଣା, କାହିଁକି ଗଳା ଫଟେଇ ଡାକୁଛୁ କିରେ? ଆ? ଆଲୋ ଆଲୋ ଆଲୋ, କୁକୁଡ଼ା ଗୁଡାଙ୍କୁ ବାହାରକୁ କିଏ ଛାଡିଲା?
ବୋଉଲୋ, ମୁଁ ଛାଡ଼ିଛି ବା। ସବୁଦିନ ଅଘଷା ପାଟିରେ ଖାଇ ଖାଇ ରୋଗିଣା ହେଇକି ଜମା ଉଧଉନାହାନ୍ତି। ବୋଉ, ଗୋଟି ଗୋଟି କରି ଧରିକି ଆଣେ, ମୁଁ ସମସ୍ତଙ୍କୁ ପାଣିରେ ବୁଡେଇକି ଭାଡ଼ିରେ ରଖିଦେବି।
ଆଲୋ ମାରିଦେଲା ଲୋ, ମୋ ପେଣ୍ଠିକି ମାରିଦେଲା। ଆଲୋ ଦିନେ ନାହିଁ କି କାଳେ ନାହିଁ, କୋଉ ଯୋଗନିଖିଆ ମୋ ପୁଅକୁ ବୋଧେ ଓଲା ଭାବିକି ଏ ବୁଦ୍ଧି ଶିଖେଇଛି।
ଆଲୋ ବୋଉ, ମତେ ପରା ମୂଷା କହିଲା ଯେ ଯଦି କୁକୁଡ଼ାଙ୍କୁ ଦାନ୍ତ ନ ଘଷେଇ ଦାନା ଦବୁ, ତାଙ୍କୁ କୁଆଡ଼େ ରୋଗ ହବ।
ସେଇଥିପାଇଁ ନା ତତେ ପିଲାଟି ଦିନଠୁ ପାଠ ପଢିବାକୁ କହୁଥିଲି। ମଣିଷ ପଶୁ ଭିତରେ ଫରକ ବୁଝିଥାନ୍ତୁ, ବୁଝିଲୁ? କୁଆଡେ ଗଲା ସେ ବାଡି ପଡା?
ବୋଉ, ଆମ କୁକୁଡ଼ା ଭାଡ଼ି ଉପରେ ବସିକି ବା ମୂଷା ମୁଢି ଚୋବଉଛି। ମୂଷା କିରେ? ମୂଷା, ତୁ ମତେ ଭାଡ଼ି ଖୋଲିବାକୁ କହିଲୁ, କୁକୁଡ଼ା ଗୁଡ଼ାକ ପଳାଉଛନ୍ତି। ଆସିକି କୁକୁଡ଼ାଙ୍କୁ ଗୋଡ଼େଇକି ଧରୁନୁ।
ଏ ନକି ବୁଢୀ, ମତେ ଛାଡ଼ିଦେ କହୁଛି। ମୁଢି ସବୁ ଯାକ ବିଞ୍ଚି ଦେଲୁ ତୁ। ଏଠି ମୁଁ ସବୁଦିନେ ତ କୁକୁଡ଼ାରୁ ଗୋଟେ ଗୋଟେ ନେଇକି ଆମ ବିଲେଇକି ଖୁଆଇବାକୁ ଦେଇଦେଇ ଯେ ନାମ ନଉଦେଉ ଏକାଥରେ।
ପୋଡା ମୁହାଁ, ତତେ ଜନ୍ତାରେ ପୁରେଇକି ଗାତ ଖୋଳିକି ପୋତି ଦେବି, ବୁଝିଲୁ? ଚାଲ ଚାଲ ତୋ ବୋପା ମାଙ୍କ ପାଖକୁ। ମୋ ପୁଅ ଓଲା ହେଲେ କଣ ହେଲା ରେ, କାହା ଦରବରେ ହାତ ମାରେନି ଦିନେ, ବୁଝିଲୁ? ଆରେ ଇଏ ବକଡ଼େ ନାକୁଟୁ ଟୋକା ମତେ କାମୁଡି ଦେଲା ରେ ହୋ। ରହ ରହ ତୁ ଟୋକା ରହ। ଆଲୋ ହେ ବୀଣା, ଏ ଢୋଲୁ, ଆରେ ବାହାରକୁ ଆସିବ ନା ଗୋଟା ଗୋଇଠାରେ କବାଟ ଭାଙ୍ଗିବି ତମର?
ହୟୁ, ଚଡ଼ିଟେ ପିନ୍ଧି କଣ ବାହାରକୁ ପଳେଇ ଆସୁଛ ମ? ହାଁ ହଁ ହଁ, କଣ ହେଲା ନଖି ନାନୀ? କଣ କହୁଥିଲୁ କି?
ଆଗ ତୋ ବାଳୁଙ୍ଗା ପୁଅକୁ ଡାକେ, ପିଠିରେ ବିଧା ମାରିକି ବଙ୍କା କରିସାରେ, ତାପରେ କହିବି।
ଏ କାହିଁକି ବା? କି ଏଡେ ସାହସ ତୋର? ଇଏ ମୋ ଦୁଆର ମୁହଁକୁ ଆସି ମୋ ଶୋଇଲା ପୁଅକୁ ବିଧା ମାରିବୁ? ଆରେ
ଆହା, କେଡେ ସୁଧାର ପୁଅଟେ ତୋର ଲୋ। ସେ ରଇଜଳା ଟୋକା ପାଇଁ ନା ଆଜି ମୋ କୁକୁଡ଼ା ତକ ବିଲେଇ କୁକୁର ପେଟରେ ପଶିଥାନ୍ତେ, ବୁଝିଲୁ?
କଣ ହେଲା କିଲୋ ବୋଉ? ଇଏ କଳି ଉଡ଼ି ପାଟିରେ ମୋ ନିଦ ଭାଙ୍ଗିଗଲା ବା।
ବଦମାସ, ନଖି ନାନୀ ସତ କହୁଛି। ତୁ ମୋ ଅଣ୍ଟାରୁ ଗାମୁଛା ନେଇ ମୁଢି ପୁରେଇକି ବାହାରକୁ ଯାଇଥିଲୁ, ବାଟ ସାରା ମୁଢି ବିଞ୍ଚି ବିଞ୍ଚି ହେଇଯାଇଛି। ଚାଲ ଚାଲ, ଆଜିଠାରୁ ଦାଣ୍ଡ କବାଟ ତାଲା ପଡ଼ିବ। କେମିତି କାଳି ଅନ୍ଧାରୁ ଯାଇ ୟା ତା ଘର ପଶିବୁ ମୁଁ ବି ଦେଖିବି।
ଇଏ ଇଏ ମୂଷା ମାଡ଼ ଖାଇଲା, ମୂଷା ମାଡ଼ ଖାଇଲା, କେମିତି ମଜା, ଭଲ ନାଟକରେ ବଜେଇ ବାଜା। ବୋଉଲ, ଆସେ ଘରକୁ ଯିବା, ମତେ ଭାରି ଭୋକ ହେଲାଣି, ଖାଇବାକୁ ଦବୁ ଆଇଲୁ।
ନକି ନାନୀ ପୁଅ ଭଗିଆ, ମୁଣ୍ଡରେ ଘୋଡ଼େଇ ପଖିଆ, ପାନ କିଲେ କିଲେ ଖାଉଚି, ଲାଲ ଗାମୁଛା ମୁଣ୍ଡରେ ପକେଇ କୀର୍ତ୍ତନ କରି ଯାଉଛି।
ରହରେ ଟୋକା, କେତେବେଳେ ତ ହାବୁଡ଼େ ପଡ଼ିବୁ ନା ତୋ ଗାଲ ପଚେଇ ଦେବି, ତୋ ଦାନ୍ତ ଝଡେଇ ଦେବି, ଆଉ ଦାନ୍ତ ଥିବ ଯେ ଗୀତ ବୋଲିବୁ।
ମୂଷାରେ, ମୋ ଧନ, ଆଇଲୁ ଆଇଲୁ ବାବା, ପଡିଯିବୁ ରେ ମୋ ଧନ, ତଳକୁ ଓହ୍ଲେଇ ଆଇଲୁ। ଆ ଆଲୋ ମୋ ବାବାଟା ମୋର, ଆ ଆ।
ନା, ତୁ ଆଗ ବାପାଙ୍କୁ କହ, ମତେ ଯଦି ବାଡ଼େଇବେନି ତାହେଲେ ମୁଁ ଓହ୍ଲେଇକି ଯିବି, ନହେଲେ ଡେଇଁ ପଡ଼ିବି, ଗୋଡ଼ ହାତ ଭାଙ୍ଗିଦେବି, ମତେ ନେଇକି ବଡ଼ ମେଡିକାଲରେ ପୁରେଇବ, ଇଞ୍ଜେକ୍ସନ ଦବ।
ଆରେ ହଉ ହଉ ଓଲା, ମୁଁ ବାଡ଼େଇବିନି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି।
ଆରେ ବାଃ, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।